ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 9 ତାରିଖ ଓ 10 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ 2 ଦିନର ଗ୍ରହ ନକ୍ଷତ୍ର କ'ଣ ରହିବ, ତା ସହିତ କେଉଁ ପ୍ରକାରର ପରିବର୍ତ୍ତନ ଆପଣଙ୍କୁ ଆପଣଙ୍କ ଦିନଚର୍ଯ୍ୟାରେ ଦେଖିବାକୁ ମିଳିବ। ଆପଣଙ୍କ ଜୀବନ ସହ ଜଡ଼ିତ ପ୍ରତିଟି କ୍ଷେତ୍ର ବିଷୟରେ ମଧ୍ୟ ଜାଣିବା, ତାହା ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ ଜୀବନ ହେଉ, ପାରିବାରିକ ଜୀବନ ହେଉ, ସବୁ ବିଷୟରେ ଜାଣିବା। ତ ଚାଲନ୍ତୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ତ ପ୍ରଥମେ 9 ତାରିଖର ତିଥି, ନକ୍ଷତ୍ର ବା ଯୋଗ ବିଷୟରେ ଆସନ୍ତୁ ଜାଣିବା। 9 ଅକ୍ଟୋବର ଦିନ ଶନିବାର ଦିନ ରହିବ। ଶୁକ୍ଳ ପକ୍ଷ ତୃତୀୟା ତିଥି ଏ ଦିନ ରହିବ, ସକାଳ ପର୍ଯ୍ୟନ୍ତ ହେବ। ତାପରେ ଚତୁର୍ଦ୍ଦଶୀ ତିଥି ଲାଗିବ। ଏହି ଦିନ ବିଶାଖା ନକ୍ଷତ୍ର ମଧ୍ୟ ରହିବ। ପ୍ରୀତି ନାମକ ଯୋଗର ମଧ୍ୟ ନିର୍ମାଣ ହେବ। ଚନ୍ଦ୍ରମା ସକାଳୁ ରାଶି ପରିବର୍ତ୍ତନ କରି ତୁଳାରୁ ରାଶି ପରିବର୍ତ୍ତନ କରି ବୃଷ ରାଶିକୁ ଆସିବେ, ଯେଉଁଠି ପୂର୍ବରୁ ଶୁକ୍ର କେତୁ ରହିଛନ୍ତି। ତ ତିନୋଟି ଗ୍ରହ ଏକା ସାଙ୍ଗରେ ଯେହେତୁ ରହୁଛନ୍ତି, ତ ତିନୋଟି ଗ୍ରହର ଜ୍ୟୋତି ମଧ୍ୟ କହିବାକୁ ଗଲେ ଦେଖିବାକୁ ମିଳିବ। ସୂର୍ଯ୍ୟ ମଧ୍ୟ କନ୍ୟା ରାଶିରେ ତ ପ୍ରଥମରେ ଅଛନ୍ତି, ଯେଉଁଠି ମଙ୍ଗଳ ଓ ବୁଧ ଅଛନ୍ତି। ତ ତିନୋଟି ଗ୍ରହର ଜ୍ୟୋତି ଦେଖିବାକୁ ମିଳିବ। ତା ସହିତ ଏହି ଦିନ ରବି ଗ୍ରହ ମଧ୍ୟ ଦେଖିବା ପାଇଁ ମିଳିବ। ଏହା ସହ ଯଦି ଆମେ କହିବା 10 ଅକ୍ଟୋବର ପଞ୍ଚାଙ୍ଗ ବିଷୟରେ, ତ 10 ଅକ୍ଟୋବର ଶୁକ୍ଳପକ୍ଷ ପଞ୍ଚମୀ ତିଥି ରହିବ। ଅନୁରାଧା ନକ୍ଷତ୍ର ମଧ୍ୟ ଏହି ଦିନ ରହିବ। ଆୟୁଷ୍ମାନ ନାମକ ଯୋଗର ନିର୍ମାଣ 3ଟା ପର୍ଯ୍ୟନ୍ତ ରହିବ। ତା ଉପରେ ସୌଭାଗ୍ୟ ନାମକ ଯୋଗର ନିର୍ମାଣ ହେବ। ଏ ଦିନ ରବି ଯୋଗ ମଧ୍ୟ ରହିବ। ଚନ୍ଦ୍ରମା ବୃଷ ରାଶିରେ, ସୂର୍ଯ୍ୟ କନ୍ୟା ରାଶି ହସ୍ତା ନକ୍ଷତ୍ରରେ ରହିବେ। କିନ୍ତୁ ସନ୍ଧ୍ୟାରେ ସୂର୍ଯ୍ୟଙ୍କର ଯେଉଁ ନକ୍ଷ ପରିବର୍ତ୍ତନ ହୋଇଯିବ, ହସ୍ତା ନକ୍ଷତ୍ରରୁ ସୂର୍ଯ୍ୟ ବାହାରି ଚିତ୍ରା ନକ୍ଷତ୍ରରେ ପହଞ୍ଚିଯିବେ। ଏହି ଦିନର ଶୁଭ ସମୟ ସକାଳ 11 ଘଟିକା 45ରୁ 12 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ ରହିବ। ଏ ରାଶିଫଳ ଚନ୍ଦ୍ର ରାଶିଫଳ ଉପରେ ଆଧାରିତ ଅଟେ। ଚନ୍ଦ୍ରମାଙ୍କ ସ୍ଥିତି ଅନୁସାରେ ଆପଣଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ହୋଇଥାଏ। ଚନ୍ଦ୍ରମା କେତୁ ସହ ମଙ୍ଗଳ ରାଶି ବୃଷ ରାଶି ଶୁକ୍ରରେ ଚନ୍ଦ୍ରମା ବସି ଅଛନ୍ତି, ତ ଏଠି କେତୁ ଆପଣଙ୍କୁ ଅଧିକ ପ୍ରଭାବିତ କରିବେ। ଚନ୍ଦ୍ରମାଙ୍କର ସ୍ୱାମୀ ଯେହେତୁ, ତ ମନ ଉପରେ ପ୍ରଭାବ ରହିବ। କିନ୍ତୁ 9 ଅକ୍ଟୋବର ଦିନ କହିବାକୁ ଗଲେ ଆପଣଙ୍କୁ ଲାଭ ପ୍ରାପ୍ତି କରିବାର, ଅର୍ଥାତ୍ ଆପଣଙ୍କର ବଡ଼କୁ ସକାରାତ୍ମକତା ଉର୍ଜାର ଭରପୁର ମଧ୍ୟ ସ୍ଥିତି ମିଳିଯିବ। ତା ସହିତ ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତ ନିଜର କୌଣସି ସମ୍ପର୍କୀୟଙ୍କ ଠାରୁ ଆପଣଙ୍କୁ ଏପରି କିଛି ସାହାଯ୍ୟ ମିଳିବ, ଯାହା ଆପଣଙ୍କ କ୍ୟାରିୟର କ୍ଷେତ୍ରକୁ ପୁରା ଉଜ୍ଜଳମୟ ମଧ୍ୟ କରିଦେବ ଓ ତାଙ୍କ ସହାୟତାରେ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। କିଛି ଅନଲାଇନ୍ ଜିନିଷ ମଧ୍ୟ ଏ ଦିନରେ କହିବାକୁ ଗଲେ ଆପଣ କିଣିପାରନ୍ତି। କିଛି ଏପରି ଜିନିଷ ହେବ ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ କହିବାକୁ ଗଲେ ସୁଧୁରି ଦେବ। ତା ସହିତ ଯଦି ଆମେ କହିବା, ତ ଆପଣଙ୍କର ନିଜ ଜୀବନ ସହ ଜଡ଼ିତ ହେଉ, କାର୍ଯ୍ୟକ୍ଷେତ୍ର ସହ ଜଡ଼ିତ ହେଉ, ବିଜନେସ୍ କ୍ଷେତ୍ର ସହ ଜଡ଼ିତ ହେଉ, ଯଦି ଆପଣ ତାକୁ ଅନ୍ତିମ କ୍ଷେତ୍ର ଦିଅନ୍ତି, ତ ପରିବାର ଲୋକଙ୍କର ଡିସିସନ୍ ନିହାତି ଭାବରେ ନିଅନ୍ତୁ। ତା ସହ ଆପଣ ଆପଣଙ୍କର ଡିସିସନ୍ ଯଦି ନେଉଛନ୍ତି, ତ ପରେ ଆପଣଙ୍କୁ ଅସୁବିଧା ହୋଇପାରେ। ତେଣୁ ଅନ୍ୟମାନଙ୍କର ଡିସିସନ୍ ଶୁଭ ପରିଣାମ ନେବା ପାଇଁ ନିହାତି ନିଅନ୍ତୁ। ଏହା ସହ ପରିବାରରେ ଭଲ ପରିଣାମ ରଖିବା ପାଇଁ ଚୁପଚାପ ରୁହନ୍ତୁ। ଏହା ସହ ଫ୍ରେଣ୍ଡସିପ୍ରେ ଆଜି ମନାନ୍ତର ମତାନ୍ତର ହେବାର ସମ୍ଭାବନା ରହିଛି, କିନ୍ତୁ ଜୀବନସାଥୀଙ୍କ ସହ ଏ ଦିନ ବହୁତ ଭଲ ରହିବ। ବୈବାହିକ ଜୀବନ ବହୁତ ହିଁ ଭଲ ରହିବ। ତା ସହିତ ଆପଣଙ୍କୁ ଭଲ ବଡ଼ ସରପ୍ରାଇଜ୍ ମଧ୍ୟ ମିଳିପାରେ। ପିଲାମାନଙ୍କୁ କହିବାକୁ ଗଲେ ସାଙ୍ଗରେ ସମୟ ବିତାଇବାର ମୌକା ମଧ୍ୟ କହିବାକୁ ଗଲେ ମିଳିଯିବ। ପିଲାଙ୍କ ସହ ସମୟ ବିତାଇ ଆପଣ ବହୁତ ଖୁସି ମଧ୍ୟ କହିବାକୁ ଗଲେ ଅନୁଭବ କରିବେ। ନବରାତ୍ରିର ଯେହେତୁ ତୃତୀୟ ଦିନ ରହୁଛି, ତ ମା ଦୁର୍ଗାଙ୍କର ଆଶୀର୍ବାଦ ଆପଣଙ୍କୁ ନିହାତି ଭାବରେ କହିବାକୁ ମିଳିବ। ପ୍ରଭାବଶାଳୀ ଲୋକଙ୍କ ସହ ଆପଣଙ୍କର କହିବାକୁ ଗଲେ ସମ୍ବନ୍ଧ ରହିବ। କିଛି ମିଟିଂରେ ମଧ୍ୟ ଆପଣ ଯୋଡ଼ି ହୋଇ ରହିପାରନ୍ତି। ନୂଆ ନୂଆ ସମ୍ବନ୍ଧ ମଧ୍ୟ ଆପଣଙ୍କର ବନିଯିବ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନଙ୍କ ପାଇଁ ସମ୍ପର୍କ ବଢ଼ାଇବା ବହୁତ ହିଁ ଜରୁରୀ ହୋଇଥାଏ। ତ ଆଜି ଆପଣ ଏସବୁ ମଧ୍ୟ କରିବେ। ଯଦି ଆପଣ ଚାକିରି ଖୋଜୁଛନ୍ତି କିମ୍ବା ପ୍ରୟାସ କରୁଛନ୍ତି ବହୁ ପୂର୍ବରୁ, ଆପଣଙ୍କର ପ୍ରୟାସ ଲାଭକାରୀ ସାବ୍ୟସ୍ତ ହେବ। କିଛି ନା କିଛି ଭଲ ଖବର ଆପଣଙ୍କୁ ନିହାତି ଭାବେ ଶୁଣିବା ପାଇଁ ମିଳିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ସାମାଜିକ ସ୍ଥିତି ବି ଭଲ ରହିବ। କୌଣସି ଶୁଭ ଅବସର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ସମ୍ପତ୍ତି କ୍ଷେତ୍ରରେ ନିବେଶ କରିବାକୁ ଚାହୁଁଥିଲେ ନିବେଶ ମଧ୍ୟ କରିପାରିବେ। ବାହନ ଯଦି କିଣାକିଣି କରିବାକୁ ଚାହୁଁଛନ୍ତି, ତ ସେସବୁ ମଧ୍ୟ ଆପଣ କହିବାକୁ ଗଲେ କିଣିପାରିବେ। କାମ କାର୍ଯ୍ୟ ସହ ଜଡ଼ିତ କୌଣସି ଯାତ୍ରାର ଯୋଗ ମଧ୍ୟ ଆପଣଙ୍କର କହିବାକୁ ଗଲେ ବନିପାରେ। ତା ସହ କ୍ୟାରିୟରକୁ ମଧ୍ୟ କହିବାକୁ ଗଲେ ଆପଣ ଆଗକୁ ବଢ଼ିବେ। କୌଣସି ନିର୍ଣ୍ଣୟ ଯଦି ଆଗକୁ ନେଉଛନ୍ତି, ତ ବଡ଼ଙ୍କର ସପୋର୍ଟ ନିଅନ୍ତୁ। ଭାବୁକ ହୋଇ କିଛି ନିର୍ଣ୍ଣୟ ନିଅନ୍ତୁ ନାହିଁ, ନହେଲେ ଆପଣ ପରେ ଯାଇ ପଶ୍ଚାତାପ କରିବେ। ଜୀବନସାଥୀଙ୍କ ଶରୀରର ଧ୍ୟାନ ମଧ୍ୟ ଦେବେ। ଏହା ସହ ପିଲାଙ୍କର ରେଜଲ୍ଟ ଆସିବା ପାଇଁ ଯାଉଛି, ତ ରେଜଲ୍ଟ ଆପଣଙ୍କ ମନକୁ ଖୁସି ମଧ୍ୟ ଆଣିଦେବ। ଭଲ ମନ ପ୍ରସନ୍ନ ରହିବ। କହିବାକୁ ଗଲେ ଏ ଦିନ ଆପଣଙ୍କ ପାଇଁ ଶୁଭ ଅନୁକୂଳ ରହିବ। ଏବେ ଆସନ୍ତୁ 10 ଅକ୍ଟୋବର ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ। ବୃଷ ରାଶିରେ ଚନ୍ଦ୍ରମାଙ୍କ ସହ କେତୁ ରହିଛନ୍ତି। ଚନ୍ଦ୍ରମାଙ୍କ ସହ ଶୁକ୍ର ମଧ୍ୟ ରହିଛନ୍ତି। ଶୁକ୍ର ଲକ୍ଜୁରୀ ଜିନିଷର କାରକ ଅଟନ୍ତି। ଚନ୍ଦ୍ର ଶୁକ୍ରଙ୍କର ଧନୀୟୋଗ ମଧ୍ୟ ନିର୍ମାଣ ହେଉଛି, କିନ୍ତୁ କେତୁ ତାକୁ ପ୍ରଭାବିତ କରୁଛନ୍ତି। ଆପଣଙ୍କ ଘର ପରିବାର ପାଇଁ ଏ ଜିନିଷ କହିବାକୁ ଗଲେ ବହୁତ ଭଲ ରହିବ, କାହିଁକି ନା ଚତୁର୍ଥ ଭାଗରେ ଏ ତିନୋଟି ଗ୍ରହ ଏକା ସାଙ୍ଗରେ ଅଛନ୍ତି, ଯାହା ଘର ପରିବାରର ଭାଗ ଅଟେ। ତେଣୁ କିଛି ସମସ୍ୟା ଯାହା ବହୁ ପୂର୍ବରୁ ଆପଣଙ୍କର ରହିଥିଲା, ସେସବୁ ସମସ୍ୟା ଦୂରେଇ ଯିବ। ପାର୍ଟନରଙ୍କର କଥାକୁ କହିବାକୁ ଗଲେ ଆପଣ ଇଗ୍ନୋର ମଧ୍ୟ କରିବେ, କାରଣ ପାର୍ଟନର ଆପଣଙ୍କୁ ନିରାଶା ମଧ୍ୟ କହିବାକୁ ଗଲେ ଦେଇପାରନ୍ତି। ପାରିବାରିକ ରୂପରେ, ସାମାଜିକ ରୂପରେ ଆପଣ ସକ୍ରିୟ ମଧ୍ୟ ରହିବେ। କିଛି ସାମାଜିକ ଜୀବନରେ ଆପଣଙ୍କର ପରିବର୍ତ୍ତନ ଦେଖାଦେବ। ସାମାଜିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ଯେହେତୁ ନବରାତ୍ରିର ଚତୁର୍ଥ ଦିନ ପଞ୍ଚମୀ ତିଥି ରହିବ, ତ କହିବାକୁ ଗଲେ ଆପଣଙ୍କ ସମ୍ପତ୍ତିରେ ଆୟରେ ବୃଦ୍ଧିର ସମ୍ଭାବନା ମଧ୍ୟ ଅଧିକ ବନୁଅଛି। ତା ସହିତ ଦୋକାନଦାରୀ ଯଦି କରୁଛନ୍ତି, ତ ଡେଲି ଇନକମ୍ ସୋର୍ସ ଆପଣଙ୍କର ରହିଛି, ତ ସେଥିରେ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ବୃଦ୍ଧି ଦେଖିବା ପାଇଁ ନିହାତି ଭାବରେ ମିଳିବ। ଗୋଟିଏ ସମୟରେ ଏକରୁ ଅଧିକ କାମ ଆପଣ ଯଦି ହାତକୁ ନେଉଛନ୍ତି, ତ ବି ଆପଣଙ୍କୁ ଟିକେ ଅସୁବିଧା ହୋଇପାରେ। କେବଳ ସେସବୁ ଜିନିଷର ସାବଧାନ ରୁହନ୍ତୁ। ଗୋଟିଏ ସମୟରେ କେବଳ ଗୋଟିଏ ଜିନିଷ କରିବାକୁ ଚେଷ୍ଟା କରନ୍ତୁ, ନହେଲେ ସନ୍ଧ୍ୟା ସମୟ ଆପଣଙ୍କ ପାଇଁ ଅସୁବିଧା ନେଇ ଆସିବ। କୌଣସି ବି କାର୍ଯ୍ୟକୁ ଅଣଦେଖା ତ ଭୁଲରେ ବି କରନ୍ତୁ ନାହିଁ। ବୈବାହିକ ଜୀବନ ତ ଠିକ୍ଠାକ୍ ରହିବ। ରିଲେସନସିପ୍ରେ ବା ପ୍ରେମ ଜୀବନରେ ଯଦି ଆପଣ ଜଡ଼ିତ ଅଛନ୍ତି, ତ ସେଠି ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଲଭ୍ ଲାଇଫ୍ରେ କିଛି ଟେନସନ୍ ମଧ୍ୟ ଆପଣଙ୍କର ରହିବ, ତ ଲଭ୍ ଲାଇଫ୍ ଟିକେ ଧ୍ୟାନ ଦେବାକୁ ଆପଣଙ୍କୁ କହିବାକୁ ଗଲେ ପଡ଼ିପାରେ। ବାକି କିଛି କଥା ଯଦି ଆପଣ ପାର୍ଟନରଙ୍କର ଇଗ୍ନୋର କରିବେ, ତ ସମ୍ପର୍କ ଆପଣଙ୍କର ବହୁତ ହିଁ ଭଲ ରହିବ। ନବରାତ୍ରିର ଦିନ ଚାଲୁଛି, ତ ଏ 2 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଏ ନବରାତ୍ରିରେ ମା ଦୁର୍ଗାଙ୍କୁ ପ୍ରସନ୍ନ ନିହାତି କରନ୍ତୁ, ତେବେ ଯାଇ ତାଙ୍କ କୃପା ଆପଣଙ୍କୁ ପ୍ରାପ୍ତି ହୋଇପାରିବ। ଏହା ସହ ଆପଣ ଗୋଟିଏ କାର୍ଯ୍ୟ ନିହାତି ଭାବରେ କରନ୍ତୁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ଅସୁବିଧା ଚାଲୁଛି, ତ ଆପଣ ଚାନ୍ଦିର ଚାମଚ କିମ୍ବା ଚାନ୍ଦିର କୌଣସି ପ୍ଲେଟ୍ ଭଳି ଜିନିଷକୁ ଆପଣ ସେଥିରେ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ଯଦି ଚାନ୍ଦିର ଚାମଚ ରହିଛି, ତ ସେଥିରେ ମଧ୍ୟ ଆପଣ ଭୋଜନ କରିପାରିବେ। ଏହା ସହ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଲାଭଦାୟକ ସାବ୍ୟସ୍ତ ହେବ, କାରଣ ଚନ୍ଦ୍ରମା ଟିକେ ଏବେ ପୀଡ଼ିତ ଅଛନ୍ତି। ଚନ୍ଦ୍ରମା କେତୁ ଦ୍ୱାରା ପୀଡ଼ିତ ଅଛନ୍ତି, ଯେଉଁ କାରଣରୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଛୋଟମୋଟ ପରିଶାନି ଆପଣଙ୍କୁ ଦେଖାଦେଇପାରେ। ତ ଯଦି ଆପଣ ଏସବୁ ଜିନିଷର ପ୍ରୟୋଗ କରିବେ, ତ ଏ ପରିସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବାକି 2 ଦିନକୁ ତ ଭଲ ଭାବରେ ଆପଣ ବ୍ୟତୀତ କରିବେ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅକ୍ଟୋବର 9 10ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।